ରାୟଗଡ଼ାରେ ଜିଲ୍ଲାସ୍ତରୀୟ ୭୫ତମ ସ୍ବାଧୀନତା ଦିବସ ମହା ଆଡ଼ମ୍ବର ସହ ସ୍ଥାନୀୟ ସରକାରୀ ଜିସିଡି ପଡ଼ିଆଠାରେ କୋଭିଡ-19 ନୀତି ନିୟମକୁ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଜିଲ୍ଲାରେ ଅନେକ ସ୍ୱାଧୀନତା ଅବସରରେ ଭାଗ ନେଇଥିବା ସଂଗ୍ରାମୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ମହାମାରୀ କରୋନାରେ କାର୍ଯ୍ୟରତ କିଛି ଅଙ୍ଗନବାଡ଼ି କର୍ମୀ, କିଛି ପୋଲିସ କର୍ମୀ, ସ୍ୱେଚ୍ଛାସେବୀ ଓ ସଫେଇ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନପତ୍ର ପ୍ରଦାନ କରିବା ସହ କିଛି ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ ଓ ସରକାରଙ୍କ ଜନହିତକାରୀ ଯୋଜନାକୁ ଜିଲ୍ଲାର ସମସ୍ତ ଜନସାଧାରଣ କିପରି ଭାବେ ପାଇପାରିବେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ପୋଲିସ ମୁଖ୍ୟାଳୟ କାର୍ଯ୍ୟରେ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।